ତେଣୁ ଇଏ ଗୋଟେ କଥା ହେଉଛି, ଖାଲି ପାଣ୍ଡିଆନକୁ ଖୁସି କରିବାକୁ, ପାଣ୍ଡିଆନକୁ କୁତକୁତ କରିବାକୁ, ପାଣ୍ଡିଆନ ମୁହଁରେ ହସ ଫୁଟେଇବାକୁ ଏ ବୟାନବାଜି ଦେଉଛନ୍ତି। ଏ ବୟାନବାଜିର କୌଣସି ପ୍ରକାର ମୂଲ୍ୟ ନାହିଁ। ଅତନୁ ବାବୁ କହିବେ କଂଗ୍ରେସ ସହିତ ମିଶିକି। ଇଏ ଖାଲି ପାଣ୍ଡିଆନ ଯେହେତୁ ଲୁଚିକି ଗୁମ୍ଫା ଭିତରେ, ନବୀନ ନିବାସର ଗୁମ୍ଫା ଭିତରେ ଲୁଚିକି ଅଛି, ତାକୁ ଖୁସି କରିବାକୁ ଯେ ଆମେ 11 ଜଣଙ୍କୁ ଏକାଠି କରିସାରିଲୁଣି, ଆଉ ପଇସା ଦେଇଦିଅନ୍ତୁ, ଆମେ ନେଇକି ପଳେଇବୁ, ତାଙ୍କୁ ଡିଲ୍ କରିଦେବୁ। ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, ବିଜୁ ବାବୁଙ୍କ ଆଦର୍ଶ ନେଇଥିଲେ, ନବୀନ ବାବୁଙ୍କ ନେତୃତ୍ୱକୁ ଗ୍ରହଣ କରିଥିଲେ, ସିଏ ହେଉଛି ଜାନକୀ ପଟ୍ଟନାୟକର ଅରାଜକତା, ଜାନକୀ କଂଗ୍ରେସ ସରକାର ଅରାଜକତା, ନାରୀ ନିର୍ଯାତନା ବିରୁଦ୍ଧରେ ବିଜୁ ଜନତା ଦଳ ଗଠନ ହେଇଥିଲା। ନାଇଁ, ସିଏ ପ୍ରେସ୍ ବାଇଟ୍ ଦେଇନାହାନ୍ତି। ସିଏ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁଠୁ ହାରି ଯାଇଛନ୍ତି 40,000 ଭୋଟରେ, ଗୋବରୀ ନଦୀରେ ତାଙ୍କର ସେ ଯେଉଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କୁଆଡ଼େ ତାଙ୍କୁ ତଡ଼ିଲେ, ସେ ଗୋବରୀ ନଦୀ ଦୌଡ଼ିକି ପଳେଇ ଆସିଲେ, ଯାହା ଆମେ ଶୁଣୁଛୁ କିଛି କର୍ମୀମାନଙ୍କ ଥ୍ରୁ। କଥା ହେଉଛି, ସିଏ ଯେଉଁ ବୟାନବାଜି ଦେଇଛନ୍ତି, ଇଏ ଖାଲି ପାଣ୍ଡିଆନକୁ ଖୁସି କରିବା କଥା। ଦଳ ଠିକ୍ ଢଙ୍ଗରେ ଚାଲିବାର, ଦଳର ଯୁବ ଛାତ୍ର କର୍ମୀ, ମହିଳା କର୍ମୀ, ଏସବୁ ଯୁବ ଜନତା ଦଳ ଏବଂ ଯେତେ କର୍ମୀମାନେ ତାଙ୍କୁ ସନ୍ତୁଷ୍ଟ କରିବାର ବୟାନବାଜି ଇଏ ନୁହଁ। କାହିଁକି? ତା କାରଣ ହେଉଛି, ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, ବିଜୁ ବାବୁଙ୍କ ଆଦର୍ଶ ନେଇଥିଲେ, ନବୀନ ବାବୁଙ୍କ ନେତୃତ୍ୱକୁ ଗ୍ରହଣ କରିଥିଲେ, ସିଏ ହେଉଛି ଜାନକୀ ପଟ୍ଟନାୟକର ଅରାଜକତା, ଜାନକୀ କଂଗ୍ରେସ ସରକାର ଅରାଜକତା, ନାରୀ ନିର୍ଯାତନା ବିରୁଦ୍ଧରେ ବିଜୁ ଜନତା ଦଳ ଗଠନ ହେଇଥିଲା ଏବଂ ବିଜୁ ଜନତା ଦଳ ଷ୍ଟାଣ୍ଡ କରିଥିଲା, ଓଡ଼ିଶା ଲୋକମାନେ ମ୍ୟାଣ୍ଡେଟ୍ ଦେଇଥିଲେ। ଅତନୁ ବାବୁ କହିବେ କଂଗ୍ରେସ ସହିତ ମିଶିକି। ଇଏ ଖାଲି ପାଣ୍ଡିଆନ ଯେହେତୁ ଲୁଚିକି ଗୁମ୍ଫା ଭିତରେ, ନବୀନ ନିବାସର ଗୁମ୍ଫା ଭିତରେ ଲୁଚିକି ଅଛି, ତାକୁ ଖୁସି କରିବାକୁ ଯେ ଆମେ 11 ଜଣଙ୍କୁ ଏକାଠି କରିସାରିଲୁଣି, ଆଉ ପଇସା ଦେଇଦିଅନ୍ତୁ, ଆମେ ନେଇକି ପଳେଇବୁ, ତାଙ୍କୁ ଡିଲ୍ କରିଦେବୁ। ଆରେ ସେ ତିନିଟା ବିଧାୟକ ଯେଉଁ ଜିତିଛନ୍ତି, ସ୍ୱାଧୀନ ବିଧାୟକ ଯେଉଁମାନେ ଜିତିଛନ୍ତି, ସେ ତିନି ଜଣ ଯାକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ସେ କୌଣସି ମୁହୂର୍ତ୍ତରେ ବିଜୁ ଜନତା ଦଳକୁ ଆସିବେ ନାହିଁ। ଇଏ ମିଶାଇବେ କ'ଣ ମନେ ମନେ ମିଶାଇବେ? ଆଗରୁ ଦେଖିବେ, ପ୍ରଭାତୀ ବିଶ୍ୱାଳ ଆମ ସହିତ ଯେଉଁ ସ୍ୱାଧୀନ ଜିତିଥିଲେ, ସେ ସ୍ୱାଧୀନ ଜିତିଥିଲେ ବିଜୁ ଜନତା ଲୋକ। ସ୍ୱାଧୀନରେ ଆହୁରି ବହୁତ ବିଧାୟକ, ପ୍ରଦୀପ ଆମତ ଜିତିଥିଲେ ସ୍ୱାଧୀନରେ, ସେ ବିଜୁ ଜନତା ଲୋକ। ତେଣୁ ସେମାନଙ୍କୁ ଆମେ ଗ୍ରହଣ କରିଥିଲୁ କି ଲୋକମାନେ ସେମାନେ ଗ୍ରହଣଯୋଗ୍ୟ ହେବେ। ଯେହେତୁ ସେମାନେ ଭାରତୀୟ ଜନତା ପାର୍ଟି ଜିତିଛନ୍ତି, ଭାରତୀୟ ଜନତା ପାର୍ଟି ଟିକେଟ୍ ନ ପାଇଲା ପରେ ସେ ସ୍ୱାଧୀନ ଭାବରେ ଲୋକଙ୍କୁ ମ୍ୟାଣ୍ଡେଟ୍ ପାଇଲେ, ନିର୍ବାଚନ ମଣ୍ଡଳୀ ମ୍ୟାଣ୍ଡେଟ୍ ପାଇଲେ, ସେମାନେ ଭାରତୀୟ ଜନତା ପାର୍ଟି ସହିତ ହେବେ। ତ ଯେଉଁ ବୟାନ ହେଉଛି ଆସୁଛି ଯେ କଂଗ୍ରେସ ସହିତ, କଂଗ୍ରେସ ସହିତ କୌଣସି ପରିସ୍ଥିତିରେ କାଲି ତାଙ୍କର ଦେଖିବେ ମୋକିମ ଯେ କଟକର ପୂର୍ବତନ ବିଧାୟକ, ସିଏ ସମ୍ପୂର୍ଣ୍ଣ ରୂପେ ତାଚ୍ଛଲ୍ୟ କଲେ, ହେଲା କି ତାଚ୍ଛଲ୍ୟ କଲେ କାହାକୁ? ଅତନୁ ସବ୍ୟସାଚୀ। ସେ ନିଜେ ବୁଝିବା ଦରକାର, ଏତେ ଦିନ ମୁଁ ବିଧାୟକ ଥିଲି, ମନ୍ତ୍ରୀ ଥିଲି, ନବୀନ ବାବୁ ମୋତେ ଭଲ ପାଇକି ମନ୍ତ୍ରୀ କରିଥିଲେ, ମୁଁ ଏଇ ଶସ୍ତା ମନ୍ତବ୍ୟ ଦେବାର ଲୋକମାନେ ଗ୍ରହଣ କରିବେ ତ? କାହିଁକିନା ଆମେ କଂଗ୍ରେସ ବିରୁଦ୍ଧରେ ବିଜୁ ଜନତା ଦଳ ତିଆରି ହେଇଥିଲା, କଂଗ୍ରେସ ବିରୁଦ୍ଧରେ, ଅରାଜକତା ବିରୁଦ୍ଧରେ, ନାରୀ ନିର୍ଯାତନା ବିରୁଦ୍ଧରେ ଯେଉଁ ବିଜୁ ଜନତା ଦଳ ତିଆରି ହେଇଥିଲା। ଇଏ ଯଦି ଶସ୍ତା ମନ୍ତବ୍ୟ 14 ଜଣ ପଳେଇଲେ, କଂଗ୍ରେସ ସବୁ ବିଧାୟକ କାଲି ମନା କଲେ, ଆମେ ତ ତାଙ୍କ ସହିତ ନାହୁଁ, ଆମେ କେମିତି ଯିବୁ ତାଙ୍କ ସହିତ? ତେଣୁ ଇଏ ଗୋଟେ କଥା ହେଉଛି, ଖାଲି ପାଣ୍ଡିଆନକୁ ଖୁସି କରିବାକୁ, ପାଣ୍ଡିଆନକୁ କୁତକୁତ କରିବାକୁ, ପାଣ୍ଡିଆନ ମୁହଁରେ ହସ ଫୁଟେଇବାକୁ ଏ ବୟାନବାଜି ଦେଉଛନ୍ତି। ଏ ବୟାନବାଜିର କୌଣସି ପ୍ରକାର ମୂଲ୍ୟ ନାହିଁ। ଛେଳି କ'ଣ ନ ଖାଏ, ଅତନୁ ବାବୁ କ'ଣ ନ କୁହନ୍ତି।